ଦେଶର କୃଷକଙ୍କ ଆମଦାନୀ ବୃଦ୍ଧି ପାଇଁ କ୍ରମାଗତ ଭାବେ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ତରଫରୁ ପ୍ରୟାସ କରାଯାଉଛି। ତେବେ ଏହି ଅବସରରେ ଦେଶର ନାଗରିକଙ୍କ ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ବଡ଼ ଘୋଷଣା କରିଛନ୍ତି। ପ୍ରତି ଗାଁର 5 କିଲୋମିଟର ବ୍ୟବଧାନରେ ଅତିକ୍ରମରେ ଗୋଟିଏ ବ୍ୟାଙ୍କ ଖୋଲିବାକୁ ଅର୍ଥମନ୍ତ୍ରୀ ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା କିଷାନଙ୍କୁ ସହଜରେ ବ୍ୟାଙ୍କିଂ ସେବା ମିଳିପାରିବ ଓ ସେମାନଙ୍କର ଆର୍ଥିକ ସ୍ଥିତି ମଜବୁତ ହୋଇପାରିବ ବୋଲି ନିର୍ମଳା କହିଛନ୍ତି। ଅର୍ଥ ମନ୍ତ୍ରଣାଳୟ ତରଫରୁ ଦେଶର ପଛୁଆ ଜିଲ୍ଲାଗୁଡ଼ିକରେ ଲୋନ୍ ଡିଷ୍ଟ୍ରିବ୍ୟୁସନ ବଢ଼ାଇବାକୁ ବ୍ୟାଙ୍କଗୁଡ଼ିକୁ କୁହାଯାଇଛି। ପ୍ରତି ଗାଁରେ 5 କିଲୋମିଟର ଦୂରତାରେ ଅତିକମରେ ଗୋଟିଏ ଲେଖାଏଁ ବ୍ୟାଙ୍କ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। କୃଷକଙ୍କୁ ସହଜରେ ବ୍ୟାଙ୍କିଂ ସେବା ଯୋଗାଇବା ସହ ସେମାନଙ୍କର ଆର୍ଥିକ ସ୍ଥିତି ମଜବୁତ କରାଇବା ଏହା ପଛର ମୁଖ୍ୟ ଉଦ୍ଦେଶ୍ୟ। ଏହା ପୂର୍ବରୁ ସରକାରଙ୍କ ପକ୍ଷରୁ ଦେଶର ପ୍ରତ୍ୟେକ କିଷାନଙ୍କୁ କ୍ରେଡିଟ୍ କାର୍ଡ ପ୍ରଦାନ ପାଇଁ କୁହାଯାଇଥିଲା। ନିକଟରେ ବ୍ୟାଙ୍କିଂ ସଚିବ ବିବେକ ଯୋଶୀଙ୍କ ଅଧ୍ୟକ୍ଷତାରେ ଆକାଂକ୍ଷୀ ଜିଲ୍ଲାର ଲିଡ୍ ଜିଲ୍ଲା ପ୍ରବନ୍ଧକ ଓ ରାଜ୍ୟସ୍ତରୀୟ ବ୍ୟାଙ୍କ ସମିତି ସଂଯୋଜକଙ୍କ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିତ୍ତୀୟ ସମାବେଶ ହସ୍ତକ୍ଷେପ କାର୍ଯ୍ୟକ୍ରମ ଅଧୀନ 112 ପଛୁଆ ଜିଲ୍ଲାର ବିକାଶ ଉପରେ ଆଲୋଚନା ହୋଇଥିଲା। ଏଥିସହିତ ବିତ୍ତୀୟ ସମାବେଶନ ଯୋଜନାକୁ ଅଧିକ ମଜବୁତ କରିବା ପାଇଁ ବ୍ୟାଙ୍କକୁ ଗାଁ ପଞ୍ଚାୟତରାଜ ସଂସ୍ଥା ସହାୟତାରେ ବିତ୍ତୀୟ ଶିକ୍ଷା ଶିବିର ଖୋଲିବାକୁ କୁହାଯାଇଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।